ହେଉଛି ସାମ୍ନାକୁ ଆଣିବୁ, କିନ୍ତୁ ବିଜେପି ଦଳ ସେ ଟଲରେଟ୍ କରିପାରୁନାହାନ୍ତି କି ତାଙ୍କର ବିରୋଧୀ ଦଳ ଅପୋଜିସନ ଏତେ ଷ୍ଟ୍ରଙ୍ଗ ହେଇଯାଇଛି। ଯୋଉ ଅପୋଜିସନ ରାହୁଲ ଗାନ୍ଧୀ ନେତା ଆଉ ପୁରା ଅପୋଜିସନ ମିଶିକି ଯୋଉ ଲାଟରାଲ ଏଣ୍ଟ୍ରି ଚେଷ୍ଟା କରିଥିଲେ, ଲାଟରାଲ ଏଣ୍ଟ୍ରି UPSC, ତାକୁ ପୁଣି ବାପସ ନେଇଗଲେ। କ୍ରିମିଲେୟର ଚେଷ୍ଟା କରାଯାଉଥିଲା, ତା ବିରୋଧରେ ବି ଆୱାଜ ଉଠାଗଲା, ସେ ଆଉ କିଛି କରିପାରିଲେ ନାହିଁ। ଏବେ ଚେଷ୍ଟା କରୁଛନ୍ତି ଅପୋଜିସନର, ବିରୋଧୀ ଦଳର ସ୍ୱରଟାକୁ ବନ୍ଦ କରିବା ପାଇଁ, ଚାପ ପକାଇବା ପାଇଁ। ଆଉ ଏମିତି ଷ୍ଟେଟମେଣ୍ଟ କହୁଛନ୍ତି ପବ୍ଲିକଲି, ମିଡ଼ିଆରେ କ୍ୟାବିନେଟ୍ ମନ୍ତ୍ରୀ ଏଇଭଳି ଷ୍ଟେଟମେଣ୍ଟ କହୁଛନ୍ତି, ତାଙ୍କୁ ତୁରନ୍ତ ଅରେଷ୍ଟ କରାଯାଉ, ନିନ୍ଦା କରୁଛୁ। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଷ୍ଟେଟମେଣ୍ଟ ଦେବା ଉଚିତ କି ଏମିତି ଷ୍ଟେଟମେଣ୍ଟ ଗୁଡ଼ାକ କାହା ବିରୋଧରେ ଗୋଟେ ଟେରରିଷ୍ଟ କହିବା କି ମାରିଦେବା ପାଇଁ କହିବା, ଏସବୁ ଟଲରେଟ୍ କରାଯାଇପାରିବନି ରାଜନୀତିରେ।
ଅପମାନ କରିନାହାନ୍ତି, ସେ ତାଙ୍କ ଇତିହାସ କହିଛନ୍ତି। ଏମାନେ ଗଡ଼ସେଙ୍କ ଫଲୋଅର୍ସ, ତାଙ୍କଠୁ କ'ଣ ଆଶା କରାଯାଇପାରିବ? ସେମାନେ ଗଡ଼ସେଙ୍କ ଫଲୋଅର, ଆମେ ଗାନ୍ଧୀଙ୍କ ଫଲୋଅର, ଆଉ ଆମେ ସୁଭାଷ ବୋଷକୁ ହିଁ ମାନୁ। ତାଙ୍କୁ ଗାନ୍ଧୀ ପସନ୍ଦ ନୁହନ୍ତି, ଏବେ ସୁଭାଷ ବୋଷ ହେବାକୁ ବାଧ୍ୟ କରୁଛନ୍ତି। ଏବେ ଆନ୍ଦୋଳନ ଚାଲିଛି ଯେତେ ଦିନ ପର୍ଯ୍ୟନ୍ତ କ୍ଷମା ନ ମାଗିଛନ୍ତି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନ ହୋଇଛି।
ମନ୍ତବ୍ୟ ଦେଲେନି ୟାକୁ ନେଇକି ମୋଦି ଏବଂ ଗୃହମନ୍ତ୍ରୀ କୌଣସି ମୁହଁ ଖୋଲୁନାହାନ୍ତି ତାଙ୍କ ସାଂସଦ ମାନଙ୍କର ଏଭଳି ମନ୍ତବ୍ୟକୁ ନେଇକି।
ଦେଖନ୍ତୁ, ଯେଉଁମାନଙ୍କ ଇତିହାସ କହୁଛି ସେଇଆ, ଯେଉଁମାନଙ୍କର କଳା ଇତିହାସ, ସେମାନେ ତାଙ୍କଠୁ କ'ଣ ଆଶା କରିବେ? ସେମାନେ ମାରିବା ଉପରେ ବିଶ୍ୱାସ କରନ୍ତି, ହିନ୍ଦୁ ମୁସଲିମ ଉପରେ ବିଶ୍ୱାସ କରନ୍ତି। ଆମେ ଶାନ୍ତି ଚାହୁଁଛୁ। ଯଦି ଏମାନେ ଶାନ୍ତି ପସନ୍ଦ ନୁହେଁ, ତାହେଲେ ଆମ ନେତା ଆମର ବି ଅଛନ୍ତି ଫଲୋଅର୍ସ।
ବିଜେପି ଅଫିସ ଘେରାଉ କରିବାକୁ ଯାଉଥିଲେ, ଆପଣ ରାଜରାସ୍ତାରେ ଅଟକାଇଛନ୍ତି, କାହିଁକି ଅଟକାଇଛନ୍ତି?
ଦେଖନ୍ତୁ, ଯେତେବେଳେ ବିଜେପି ଡରେ, ଯେତେବେଳେ ସରକାର ଡରନ୍ତି, ସେମାନେ ପୋଲିସକୁ ଆଗକୁ କରନ୍ତି। ତ ତାଙ୍କର ଆମେ ଆଗରୁ ମଧ୍ୟ କହିଛୁ, ସେମାନେ ଯେତେ ଖାକିକୁ ନେଇକି ଆସିବେ, ଆମେ ସେତେ ଖଦି ପିନ୍ଧିକି ଆସିବୁ। ଖାକି ବିରୁଦ୍ଧରେ ଏ ଖଦିର ଆନ୍ଦୋଳନ। ଦେଖନ୍ତୁ, ତାଙ୍କ ପାଇଁ ଠିକ୍ ଭୁଲ ଆପଣ କହିପାରିବେନି, କାରଣ ସେମାନେ ତ ଗଡ଼ସେଙ୍କ ଫଲୋଅର୍ସ, ଆଉ ଯଦି ଆଇଡିଓଲୋଜିରୁ ଆସୁଛନ୍ତି, ତାଙ୍କୁ କେମିତି କହିପାରିବେ ଆପଣ ତାଙ୍କୁ?
ଆପଣମାନେ ଶୁଣୁଥିଲେ।
ବିଶ୍ୱାସ କହୁଥିଲେ କଂଗ୍ରେସ ମୁକ୍ତ ଭାରତ, କଂଗ୍ରେସ ତମାମ ବା ଦେଶ ତମାମ କଂଗ୍ରେସ ପ୍ରତି ଶ୍ରଦ୍ଧା ଲୋକଙ୍କର ଆସିଲାଣି, ଏଥିରେ ସେ ଆତଙ୍କିତ। ସବୁଠୁ ବିପଜ୍ଜନକ କଥା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ରବନୀତ ସିଂ ବିଟୁ ସିଏ ଗୋଟାଏ ଉକ୍ତି ଦେଉଛନ୍ତି। ଏ ଉକ୍ତି ଆଜି ପର୍ଯ୍ୟନ୍ତ ତାଙ୍କ ପାଟି ଖୋଲୁନାହାନ୍ତି ପ୍ରଧାନମନ୍ତ୍ରୀ ବା ଗୃହମନ୍ତ୍ରୀ। ଏ ଦାୟିତ୍ୱ କାହାର? ଏ ପୁଣି ବିରୋଧୀ ଦଳର ନେତା, ଏ ଦାୟିତ୍ୱ କାହାର? ତାଙ୍କୁ ତୁରନ୍ତ ବରଖାସ୍ତ କରାଯିବା କଥା। ତାଙ୍କ ବିରୁଦ୍ଧରେ କଡ଼ା କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯିବା କଥା। ଏବଂ ଆଉ ଯେଉଁମାନେ ମଧ୍ୟ ଏଭଳି ଧମକ ଦେଇଛନ୍ତି, ଇଏ ଏଥିରୁ ଅତି ସ୍ପଷ୍ଟ ସଫା କଥା ଯେ ଏଥିରେ ପ୍ରଧାନମନ୍ତ୍ରୀଙ୍କର ପୁରା ଇସାରା ଅଛି। ସିଏ ଚୁପ୍, ତାଙ୍କ ଯେଉଁ ଚୁପ୍ ରହିଛନ୍ତି, ଏଥିରୁ ପ୍ରମାଣିତ ହେଉଛି ତାଙ୍କରି ଇସାରାରେ ତାଙ୍କ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏକଥା କହୁଛନ୍ତି, ତାଙ୍କରି ଇସାରାରେ ତାଙ୍କ ଦଳୀୟ ନେତାମାନେ ଏକଥା କହୁଛନ୍ତି, MP କହୁଛନ୍ତି, ତରବିନ୍ଦର ସିଂ ମାରୱା କହୁଛନ୍ତି, ଏବଂ ତାଙ୍କ ଦଳ ସାଙ୍ଗରେ ଥିବା ଦଳ ଶିବସେନାର ସଞ୍ଜୟ ଗାଇକୱାଡ଼ ଏକଥା କହୁଛନ୍ତି। ତେଣୁ ତୁରନ୍ତ ପ୍ରଧାନମନ୍ତ୍ରୀ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ କ'ଣ କହିବା କଥା ତା ବି ଏପର୍ଯ୍ୟନ୍ତ କରୁନାହାନ୍ତି। ଗଣତନ୍ତ୍ର ତ ଏଠି ଭୁଲୁଣ୍ଠିତ। ତେଣୁ ତୁରନ୍ତ ତମାମ ଦେଶରେ ଲୋକ ଜାଗିବେ, ତମାମ ଦେଶର ଲୋକ ନିରାପତ୍ତା ଦେବେ ରାହୁଲ ଗାନ୍ଧୀଙ୍କୁ, ତାଙ୍କ ଚକ୍ରାନ୍ତ ପଣ୍ଡ ହେବ।
ଶ୍ରୀଯୁକ୍ତ ବିଟୁଙ୍କ ବିରୁଦ୍ଧରେ, ମହାରାଷ୍ଟ୍ର ସରକାରର ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ ଗାୟକୱାଡ଼ଙ୍କ ବିରୁଦ୍ଧରେ, ୟୁପିର ମନ୍ତ୍ରୀ ଶ୍ରୀଯୁକ୍ତ ସିଂଙ୍କ ବିରୁଦ୍ଧରେ ଏବଂ ଆଉ ଜଣେ ରାଜନେତା ଭାରତୀୟ ଜନତା ପାର୍ଟିର ଯିଏ କହିଥିଲେ ଯେ ରାହୁଲ ଜୀ ସୁଧର ଯାओ नहीं तो नानी का हालत होगा, दादी का हालत होगा, ଏ ଯେଉଁ ବାକ୍ୟ ଏବଂ ଜଣେ କେନ୍ଦ୍ରମନ୍ତ୍ରୀ ପଦବୀରେ ରହିକି ଯେଉଁପରି ଭାବରେ ଅସାମାଜିକ କଥା କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ number 1 terrorist of country ଆଖ୍ୟା ଦେଇଛନ୍ତି ଏବଂ ରାହୁଲ ଗାନ୍ଧୀ ମଧ୍ୟ ଜଣେ ସାମ୍ବିଧାନିକ ପଦବୀରେ ଅଛନ୍ତି, ଭାରତ ବର୍ଷରେ ବିରୋଧୀ ଦଳ ନେତା, ଇଏ କାର୍ଯ୍ୟକ୍ରମ କାହିଁ ଶୋଭା ପାଉନାହିଁ। ଏବଂ ଖଡ଼ଗେଜୀ ଆମର ଜାତୀୟ ସଭାପତି ମୋଦିଙ୍କୁ ଚିଠି ଲେଖିଲା ପରେ ମଧ୍ୟ କାହିଁକି ମୌନବ୍ରତ ଅବଲମ୍ବନ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି? ତା ମାନେ ପରୋକ୍ଷରେ ସିଏ ତାଙ୍କ ଦଳର ରାଜନେତାମାନଙ୍କୁ, ତାଙ୍କ ସହଯୋଗୀ ଦଳ ନେତାମାନଙ୍କୁ ଏହିପରି ହିଂସାତ୍ମକ କାର୍ଯ୍ୟକ୍ରମ କରିବା ପାଇଁ ପ୍ରଚୋଦନା ଦେଉଛନ୍ତି, ଯାହାକୁ ଦୃଢ଼ ଭାବରେ ନିନ୍ଦା କରୁଛି କଂଗ୍ରେସ। ଆମେ ରାହୁଲଜୀଙ୍କ ସାଙ୍ଗରେ ଠିଆ ହେଇଛୁ, ସାରା ଭାରତବର୍ଷ ତାଙ୍କ ସାଙ୍ଗରେ ଠିଆ ହେଇଛି। ଅହିଂସା ଉପାୟରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ବାର୍ତ୍ତା ଥିଲା, ଏ ଏକ ଶାନ୍ତିପ୍ରିୟ ଭାରତବର୍ଷ, ଏଥିରେ ଘୃଣ୍ୟ ରାଜନୀତି ଚାଲିବ ନାହିଁ। ୟା ବିରୁଦ୍ଧରେ ଆଜି ଆମେ ଏଫଆଇଆର୍ ଦର୍ଜ କରିଛେ ବିଭିନ୍ନ ଦଫାରେ ଏବଂ ତାକୁ ରେଜିଷ୍ଟର କରାହେଉଛି। ତୁରନ୍ତ ତାଙ୍କ ନାଁରେ କେସ୍ ବୁକ୍ କରି ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରିଛୁ ଏବଂ ଚେତାବନୀ ଦେଇଛୁ ଭାରତୀୟ ଜନତା ପାର୍ଟିକୁ, ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ସରକାରଙ୍କୁ ଯେ ଏଥିରେ କ୍ଷାନ୍ତ ହୁଅନ୍ତୁ, ନହେଲେ ସାରା ଭାରତବର୍ଷରେ କଂଗ୍ରେସ ଦଳ ରାହୁଲଜୀଙ୍କ ପଛରେ ଠିଆ ହେଇଥିବ। ଅହିଂସା ଉପାୟରେ ବିଜେପିକୁ ରାସ୍ତାରେ ଚାଲିବାକୁ ଦିଆଯିବ ନାହିଁ, ନରେନ୍ଦ୍ର ମୋଦିଙ୍କୁ ଆଗାମୀ ଦିନରେ ଓଡ଼ିଶାରେ ପୂରେଇ ଦିଆଯିବ ନାହିଁ, ଯେତେ ପର୍ଯ୍ୟନ୍ତ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।